ନଭେମ୍ବର 24ରେ ସାରା ଦେଶ ଦୀପାବଳି ପାଳନ କରୁଥିବା ବେଳେ ନଭେମ୍ବର ୬ ତାରିଖରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଦୀପାବଳି ପାଳନ ହେବାକୁ ଯାଉଛି। ଏକଥା ଏଥିପାଇଁ କୁହାଯାଉଛି ଯେ ଧାମନଗର ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗରରେ ଉପନିର୍ବାଚନ ହେବାକୁ ଯାଉଛି। ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ଧାମନଗରବାସୀଙ୍କ ସମେତ ରାଜ୍ୟ ପାଇଁ ଏକ ବୃହତ କ୍ଷତି ଥିଲା। ସେ ଏକାଧାରରେ ଜଣେ ସାହିତ୍ୟିକ, କବି ଓ ରାଜନେତା ଥିଲେ। ସେଥିପାଇଁ ସେ ସବୁ ବର୍ଗର ଲୋକଙ୍କ ପାଖରେ ଲୋକପ୍ରିୟ ଥିଲେ। ତେଣୁ ତାଙ୍କ ଅନୁପସ୍ଥିତିରେ ବିଷ୍ଣୁ ସେଠୀଙ୍କ ଭଲ ପାଉଥିବା ଧାମନଗରବାସୀ ଏଥର ଦୀପାବଳି ପାଳନ ନ କରିପାରନ୍ତି। ଅନ୍ୟ ଏକ କାରଣ ହେଉଛି, ଏବେ ଧାମନଗରରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଧାମନଗରରେ ରାଜନୈତିକ ସ୍ଥିତି ଏବେ ଯେପରି ଅଛି, ଧାମନଗର ଜନତା ଓ ରାଜନୈତିକ ଦଳମାନେ ଏବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ହୁଏତ ଆଜି ଧାମନଗରବାସୀ ଦୀପାବଳି ପାଳନ କରିପାରନ୍ତି, କାରଣ ଭଦ୍ରକରେ କାଳୀପୂଜା ସାରା ରାଜ୍ୟରେ ପ୍ରସିଦ୍ଧ। ସେଥିପାଇଁ ଭଦ୍ରକ ସମେତ ଧାମନଗରବାସୀ କାଳୀପୂଜା ଓ ଦୀପାବଳି ପାଳନ କରିବେ। କିନ୍ତୁ ଯେହେତୁ ଧାମନଗରବାସୀ ଉପନିର୍ବାଚନ ମାଧ୍ୟମରେ ତାଙ୍କ ନେତା ଚୟନ କରୁଛନ୍ତି, ସେଥିପାଇଁ ନଭେମ୍ବର ୩ ତାରିଖରେ ମତଦାନ ସହ ନଭେମ୍ବର ୬ ତାରିଖରେ ଫଳାଫଳ ବାହାରିବ। ତେଣୁ ଏହି ଉପନିର୍ବାଚନରେ ଧାମନଗରବାସୀ ଯେଉଁ ଦଳର ପ୍ରାର୍ଥୀଙ୍କୁ ତାଙ୍କ ନେତା ଭାବେ ବାଛିବେ, ତାହା ନଭେମ୍ବର ୬ ତାରିଖରେ ହିଁ ଜଣାପଡ଼ିବ। ତେଣୁ ନଭେମ୍ବର ୬ ତାରିଖରେ ଫଳାଫଳ ହିଁ ଧାମନଗରବାସୀଙ୍କ ବିଜୟ ଉଲ୍ଲାସର ଦୀପାବଳି ହେବ। ତେବେ ଉପନିର୍ବାଚନ ଯୁଦ୍ଧ ମଇଦାନରେ ପାଞ୍ଚ ପ୍ରାର୍ଥୀ ଅଛନ୍ତି, ହେଲେ ସବୁଠାରୁ ଆଗରେ ଅଛନ୍ତି ତିନି ପ୍ରାର୍ଥୀ। ଏହି ତିନି ପ୍ରାର୍ଥୀ ହେଲେ ବିଜେଡିର ମହିଳା ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପିର ଯୁବ ପ୍ରାର୍ଥୀ ତଥା ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ, ବିଜେଡିର ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ନଭେମ୍ବର ୩ ତାରିଖରେ ଧାମନଗରବାସୀ ମତଦାନ କରି ଏହି ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଜଣକୁ ଧାମନଗର ସିଂହାସନରେ ବସାଇବେ। ତେବେ କିଏ ଧାମନଗରବାସୀଙ୍କ ବିଶ୍ୱାସ ଜିତିପାରୁଛି, କିଏ ଧାମନଗରବାସୀଙ୍କ ସମସ୍ୟାର ଅନ୍ଧକାରକୁ ଦୂରାଇ ଆଲୋକିତ ଆଣିବେ, ତାହା ନଭେମ୍ବର ୬ ତାରିଖ ଫଳାଫଳ ଦିନ ହିଁ ଜଣାପଡ଼ିବ। ସେଥିପାଇଁ ହୁଏତ ନଭେମ୍ବର ୬ ଫଳାଫଳ ପ୍ରକାଶର ଦିନ ହିଁ ଧାମନଗରବାସୀଙ୍କ ପାଇଁ ବିଜୟ ଉଲ୍ଲାସର ଦୀପାବଳି ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।